ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଡାକରାରେ ଶୁକ୍ରବାର ଜିଲ୍ଲାର ପଞ୍ଚାୟତ ନିର୍ବାହୀ ଅଧିକାରୀ ପିଇଓମାନେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି। ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କ ଶିକ୍ଷାଗତ ଯୋଗ୍ୟତାକୁ ଯୁକ୍ତ 2ରୁ ଗ୍ରାଜୁଏସନକୁ ବୃଦ୍ଧି ସହ ପ୍ରଲେବୁଲ 5 21,700ରୁ 9କୁ 35,400 ବୃଦ୍ଧି, 10 ବର୍ଷ ଚାକିରି ପୂରଣ କରିଥିବା ପିଇଓଙ୍କ ପାଇଁ ସ୍ୱତନ୍ତ୍ର ପଦବୀ ସୃଷ୍ଟି ଦାବିରେ ଧାରଣାରେ ବସିଛନ୍ତି।
ଭବାନୀ ପ୍ରସାଦ ନନ୍ଦ, ମୁଁ ଜିଲ୍ଲା ପଞ୍ଚାୟତ ନିର୍ବାହୀ ଅଧିକାରୀ କେଉଁଝର ଜିଲ୍ଲା ଶାଖାର କୋଷାଧ୍ୟକ୍ଷ ଭାବେ ଅଛି। ତ ଆମର ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆମମାନଙ୍କର ପ୍ରମୁଖ ଦାବି ଯେଉଁ ଦୁଇ ଗୋଟି ଦାବି ଅଛି, ଚିର ଅବହେଳିତ, ଦୀର୍ଘ 60 ବର୍ଷ ଅବହେଳିତ ହୋଇଥିବା ଏବଂ ସରକାରର ପ୍ରତ୍ୟେକଟି ଯୋଜନାକୁ ଯିଏ ସଫଳ ଭାବରେ କାର୍ଯ୍ୟକାରୀ କରିକି ସରକାରକୁ ଏକ ନମ୍ବରରେ ପହଞ୍ଚାଇବାର ଯେଉଁ ପ୍ରମୁଖ କର୍ମଚାରୀ, ଯେଉଁ ଗ୍ରାମ୍ୟ ସ୍ତରରେ, ଯେଉଁ ଗ୍ରାସରୁଟ୍ ଲେଭେଲରେ ପ୍ରମୁଖ କର୍ମଚାରୀ ଅଛି, ସେ କର୍ମଚାରୀ ଆଜି ଚିର ଅବହେଳିତ, ଚିର ନିଷ୍ପେଷିତ। ସେଇଥିପାଇଁ ଆଜି ରାଜ୍ୟ ସଂଘର ଡାକରାରେ 7ରୁ 17 ତାରିଖ ଆମେମାନେ ସମସ୍ତ ରାଜ୍ୟବ୍ୟାପୀ ସମସ୍ତ ପିଓ ମାନେ କଳାବ୍ୟାଚ୍ ପରିଧାନ କରି ପ୍ରତିବାଦ କରିଥିଲୁ ଏବଂ ପରବର୍ତ୍ତୀ ସମୟରେ ଆଜିଠାରୁ ଆମେମାନେ ସମସ୍ତ ଜିଲ୍ଲା, 30 ଗୋଟି ଜିଲ୍ଲାର ଜିଲ୍ଲା ସଦର ମହକୁମାଠାରେ ଧାରଣାରେ ବସିଛୁ ଆମର ପ୍ରମୁଖ ଦାବି ପୂରଣ ନିମନ୍ତେ ଏବଂ ରାଜ୍ୟ ସ୍ତରରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ସାମ୍ନାରେ ମଧ୍ୟ ରାଜ୍ୟ ସଂଘ ବସିଛୁ। ପ୍ରଥମ ପ୍ରମୁଖ ଦାବି ଅଛି ଆମର ଶିକ୍ଷାଗତ ଯୋଗ୍ୟତା ଯାହା +2ରୁ +3 ବିଚାରାଧୀନ ଅଛି ସରକାରଙ୍କର, ସେଟା ତୁରନ୍ତ ହେବ ଏବଂ ଆମେମାନେ ଯେଉଁ ଲେବୁଲ୍ 5ରେ ବର୍ତ୍ତମାନ ଅଛୁ, ଲେବୁଲ୍ 9 କି ଆମର ଦରମା 21,700ରୁ 35,400 ବୃଦ୍ଧି କରିବା ଏବଂ ଦ୍ୱିତୀୟ ଦାବି, ପ୍ରତ୍ୟେକ ପିଓ ଯେଉଁମାନଙ୍କର ଚାକିରି କାଳ 10 ବର୍ଷ ହେଇଛି, ସେମାନଙ୍କୁ ପଦୋନ୍ନତି ନିଶ୍ଚିତ ଭାବରେ କରାଇବା ପାଇଁ ଏଇ ଦୁଇ ଗୋଟି ପ୍ରମୁଖ ଦାବି ଅଛି। ସେଇଥିପାଇଁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେମାନେ ଧାରଣାରେ ବସିଛୁ। ଜିଲ୍ଲାର ସମସ୍ତ ନିର୍ବାହୀ ଅଧିକାରୀ, 200ରୁ ଉର୍ଦ୍ଧ୍ୱ ନିର୍ବାହୀ ଅଧିକାରୀ, ଆମେ ସମସ୍ତେ ଏ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ପ୍ରତିବାଦ ଜଣାଉଛୁ।
କେନ୍ଦୁଝରରୁ ଅରବିନ୍ଦ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।